ଗୀତା ଜୟନ୍ତୀ ଅବସରରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ପରିଚାଳିତ ବାଲେଶ୍ୱର ଜିଲ୍ଲା ଖଇରା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଗୀତା ଜ୍ଞାନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟା ମନ୍ଦିରର ସମ୍ପାଦିକା କଳ୍ପନା ଲେଙ୍କାଙ୍କ ନେତୃତ୍ୱରେ ଆୟୋଜିତ ଗୀତା ଯଜ୍ଞରେ ଆଚାର୍ଯ୍ୟ ଲୋକନାଥ ପଣ୍ଡା ଗୀତା ପାଠ କରିବା ସହିତ ଯଥାବିଧି ଯଜ୍ଞ କର୍ମ ଏବଂ ଆହୁତି ପ୍ରଦାନ କରିଥିଲେ। ସହପ୍ରଧାନ ଆଚାର୍ଯ୍ୟ କୈଳାସ ଚନ୍ଦ୍ର ସାହୁ ପରିଚାଳନା କରିଥିବା ବେଳେ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଏବଂ ଗୁରୁମା ସହଯୋଗ କରିଥିଲେ। ପ୍ରତିବର୍ଷ ଏହି ଗୀତା ଯଜ୍ଞ ବହୁ ଧୁମଧାମରେ ପାଳିତ ହେଉଥିବା ବେଳେ କରୋନା ମହାମାରୀ ପରଠାରୁ ନିରାଡମ୍ବର ପାଳିତ ହେଉଛି। ଚଳିତ ବର୍ଷ ନିରାଡମ୍ବରରେ ସମାପନ ହୋଇଥିବା ନେଇ ବିଦ୍ୟା ମନ୍ଦିରର ପରିଚାଳକ ଦିଲୀପ କୁମାର ଲେଙ୍କା ପ୍ରକାଶ କରିଛନ୍ତି। ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।